ସାଙ୍ଗମାନେ ଦେଖନ୍ତୁ, ବହୁତ ଦିନ ପରେ ଆଜି ବର୍ଷା, ଅତି ପ୍ରବଳ ବର୍ଷା ଆଜି। ଆଉ ନୁହଁ, ଆଜି କେତେ ଦିନ ହେଲା ଏମିତି ବର୍ଷା ହେଇନି କହିଲ? ଝିପ୍ ଝିପ୍ ହେଇକି ପଳାଏ ନାଇଁ। ଆମ ଏରିଆର ଲୋକମାନେ ଚାହିଁକି ବସିଥାନ୍ତି ଯେ କେତେବେଳେ ବର୍ଷା ହବ, ଆମେ ବିଲ କାମ କରିବୁ। ବିଲ କାମ ଏ ବର୍ଷ ବହୁତ ପଛିଲା ହେଇଛି। ଇଲେକ୍ଟ୍ରିକ୍ ଗାଡ଼ି ଗଲା। ଦେଖୁଛ କେତେ ଜୋର ବର୍ଷା ହେଉଛି, ପବନ ବି ହେଉଛି। ନା ଛିଞ୍ଚରା ମାରୁଛି ପିଣ୍ଡାଟା ନା। ବର୍ଷା ସାଙ୍ଗକୁ ପବନ। ଏବଂ ଲୋକମାନେ ବିଲରୁ ବି କାମ କରିକି ଘାସ ନେଇକି ଆସୁଛନ୍ତି। ତାଙ୍କ ଘରେ ଯେଉଁ ଗୃହପାଳିତ ପଶୁ ରଖିଛନ୍ତି, ବଳଦ, ଗାଈ, ସେମାନଙ୍କ ପାଇଁ ଘାସ ବି ନେଇକି ଆସୁଛନ୍ତି। ଏ ଘାସ ନେଇକି ଆସିବାର ଏଇ ଯେଉଁ ଦୃଶ୍ୟଟା ମାନେ କେବଳ ଗାଁରେ, ଗାଁ ଗହଳିରେ ହିଁ ଦେଖିବାକୁ ମିଳିବ। ବର୍ଷା ତ ସବୁଆଡ଼େ ହେଉଛି, କିନ୍ତୁ ଏଇ ଯେଉଁ ଦୃଶ୍ୟଟା ନେଇକି ଯାଉଛନ୍ତି ମୁଣ୍ଡେଇକି, ଏଇଟା କେବଳ ଗାଁରେ ହିଁ ଦେଖିବାକୁ ପାଇବେ। ଆଉ ସବୁ ରାସ୍ତାରେ ଯାଉଥିବା ଲୋକମାନେ ଏଇଠି ବାଇକ୍ ରଖିକି ବର୍ଷା ଛାଡ଼ିବାକୁ ଅପେକ୍ଷା କରିଛନ୍ତି।